ଷ୍ଟାର୍ଟ କରିବା ଷ୍ଟକ୍ ମାର୍କେଟ ନ୍ୟୁଜ୍ ଯେ ଫ୍ରାଇଡେ ଦିନ ଯେଉଁ ଆମର ମାର୍କେଟ ପୁରା ସେନ୍ସେକ୍ସ 1000-1100 ପଏଣ୍ଟ ଡାଉନ୍ ହେଇଗଲା। କ'ଣ ହେଇଥିଲା ନା ଗୋଟେ ନ୍ୟୁଜ୍ ଚ୍ୟାନେଲ ପୋଷ୍ଟ କରିଥିଲେ ଯେ ଇଲେକ୍ସନ ପରେ କ'ଣ ହବ, ଆମର IT department ଯେଉଁ ସେୟାରର ଆମର କ୍ୟାପିଟାଲ ଗେନ୍ସର ଟ୍ୟାକ୍ସଟାକୁ ବଢ଼େଇ ଦେବେ। ଅବିକା ଯେଉଁ ଆମର ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ସଟା କ'ଣ ଅଛି, 10% ଅଛି, ତାକୁ ବଢ଼େଇ ଦେବେ କି ସର୍ଟ ଟର୍ମ କ୍ୟାପିଟାଲ ଗେନ୍ସଟା ବି ବଢ଼େଇ ଦେବେ। ଏଇ ନ୍ୟୁଜ୍ ସକାଶେ କ'ଣ ହେଲା, ମାର୍କେଟ ଡାଉନ୍ ହେଇଗଲା। ତାପରେ ଫାଇନାନ୍ସ ମିନିଷ୍ଟର ଟ୍ୱିଟ୍ କରିକି କ୍ଲାରିଫାଇ କଲେ, ନା ସେମିତି କିଛି ପ୍ଲାନ୍ ନାହିଁ, ଏଇଟା ଗୋଟେ ଫଲ୍ସ ନ୍ୟୁଜ୍। ତ ସେମିତି କ'ଣ ହୁଏ, ମାର୍କେଟ ଆୱାର୍ସରେ ଏମିତି ଯଦି କିଛି ବଡ଼ ବଡ଼ ଗୋଟେ ଫଲ୍ସ ନ୍ୟୁଜ୍ ର୍ୟୁମର୍ସ ଆସିବ, ତାହେଲେ ଏମିତି ମାର୍କେଟ ହଠାତ୍ କି ଡାଉନ୍ ହେଇଯିବ। କିନ୍ତୁ ଖାଲି ସେମିତି ନୁହେଁ ଯେ ଗୋଟେ ପର୍ଟିକୁଲାର ନ୍ୟୁଜ୍ ସକାଶେ ହିଁ ମାର୍କେଟ ଡାଉନ୍ ହୁଏ। ମାର୍କେଟ ଡାଉନ୍ର ଆହୁରି ବି କିଛି କାରଣ ଥାଏ ଯେ ଧର FII ମାନେ କିଛି ବଡ଼ କାରଣ ପାଇଁ ସେଲ୍ କଲେ, ତ ଏମିତି ବହୁତ ଜିନିଷ ମାର୍କେଟରେ ଥାଏ। କିନ୍ତୁ ମେନଲି ରିପୋର୍ଟ କହୁଛି ଯେ ଏଇ ଜିନିଷ ପାଇଁ ହିଁ ଗୋଟେ ଏତେ ବଡ଼ ହଠାତ୍ କିନା ମାର୍କେଟ ଗୋଟେ ଭଲ ଗ୍ୟାପ୍ ଅପ୍ରୁ ଏତେ ଡାଉନ୍ ହେଇଗଲା। ତାପରେ ଦେଖିବା କ'ଣ ଯେ କୋଟାକ ବ୍ୟାଙ୍କ ତାର ଗୋଟେ ବଢିଆ ଅଲଗା ପ୍ରକାର ପ୍ରଫିଟ୍ ପୁରା ଦେଇଛି। ଗୋଟେ ଆର ବର୍ଷ 10,000 କୋଟି ଟଙ୍କା ପ୍ରଫିଟ୍ ଥିଲା, ଟୋଟାଲ ଏ ବର୍ଷ 13,000 କୋଟି ଟଙ୍କାର ପ୍ରଫିଟ୍ ଦେଇଛି। ତାମାନେ ଆପଣ ଜାଣିକି ହସିବେ କ'ଣ ଯେ 3-4 ବର୍ଷ ତଳେ କୋଟାକ ବ୍ୟାଙ୍କର ପ୍ରଫିଟ୍ ଯେତେବେଳେ 6,000 7,000 ଟଙ୍କା ଥିଲା, ସେତେବେଳେ ସେ ସେୟାରଟା ସେ 1800 ଟଙ୍କା ଟ୍ରେଡ୍ ହଉଥିଲା। ଆଜି ପ୍ରଫିଟ୍ ଡବଲ ହେଇକିନା 13,000 ପାଖାପାଖି ହେଲା ବେଳକୁ ସେୟାରଟା ସେ 1550ରେ ଅଛି। ତାମାନେ ଭାବନ୍ତୁ, ଲାଷ୍ଟ 3 ବର୍ଷରେ କୋଟାକ ବ୍ୟାଙ୍କ କିଛି ବି ରିଟର୍ନ ଦେଇନି। HDFC ବ୍ୟାଙ୍କର ବି ସେଇ ଅବସ୍ଥା। ସବୁବେଳେ କ'ଣ ହୁଏ, ସେୟାର ମାର୍କେଟରେ ଏମିତି ହୁଏ, ଗୋଟେ ଗୋଟେ ଷ୍ଟକ୍ କ'ଣ ହବ, 4-5 ବର୍ଷ ପାଇଁ ହୁଏତ ଏମିତି ସାଇଡ୍ ୱେଜ୍ରେ ପଳେଇବ। ରିଲାଏନ୍ସ ବି ଯାଇଥିଲା। ଏମିତି ବଡ଼ ବଡ଼ ସେୟାର ଗୁଡ଼ା ଥାଏ। ସେଥିପାଇଁ କ'ଣ ହୁଏ, ଏଇସବୁ ଜିନିଷ ଟିକେ ଡିଫିକଲ୍ଟ ହେଇଯାଏ, କାହିଁକିନା ଆମର ଆଉ ପେସେନ୍ସ ରହିବନି। ଏ 3 ବର୍ଷ ହେଲା କିଣିଲିଣି, FDରେ ଥିଲେ ମୋର ଏଇଠି ପଇସା 20-30% ବଢ଼ି ଯାଇଥାନ୍ତା, କିନ୍ତୁ ଦେଖିଲା ବେଳକୁ ସେ ସେୟାରଟା ସେମିତି ପଡ଼ିକି ଅଛି। ସେଥିରେ କ'ଣ ହବ, ଆମର ଧୈର୍ଯ୍ୟ ଶକ୍ତି ଆମର ଭାଙ୍ଗିଯିବ। ତାପରେ ଯେତେବେଳେ ଆମେ ବିକିଦେବା, ସେ ସେୟାରଟା କ'ଣ ହବ, ଗୋଟେ 2 ବର୍ଷରେ ଡବଲ ହେଇଯିବ। ତ ଏମିତି ସବୁବେଳେ ହୁଏ। ସେଥିପାଇଁ ଯେ ମ୍ୟୁଚୁଆଲ ଫଣ୍ଡରେ SIP କରିଚାଲିଲେ, ମାର୍କେଟକୁ ନ ଦେଖିଲେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ବଢ଼ିଆ। ଟ୍ରେଡିଂ ପାଇଁ ଆମେ ଯାହା ପାଲା କରିବା ସେଇଟା ଅଲଗା, କିନ୍ତୁ ଲଙ୍ଗ ଟର୍ମ ପାଇଁ ମ୍ୟୁଚୁଆଲ ଫଣ୍ଡ ହଉ, ଇଣ୍ଡେକ୍ସ ଫଣ୍ଡ ହଉ, ପକେଇଦେଲୁ, ଜମା ଦେଖିବାନି, ମାର୍କେଟ ଟାଇମ୍ କଥା ଭାବିବାନି, ସିଏ ବଢ଼ିଆ ସେ ବଢ଼ି ଚାଲିବ। ତାପରେ ଧର ଦେଖିବା ଯେ ଆମର NSE, national stock exchange, ତାର ପୁରା $1 ବିଲିୟନ ମାର୍କ, ମାନେ 8,000 କୋଟି ଉପରୁ ଯଦି କିଏ ପ୍ରଫିଟ୍ କଲା, ତାକୁ କୁହାଯିବ ଯେ $1 ବିଲିୟନର ଗୋଟେ ରେକର୍ଡ ଭାଙ୍ଗିଲା ବୋଲି। କିନ୍ତୁ NSE ବହୁତ ବଢ଼ିଆ ପ୍ରଫିଟ୍ କରିଛି। ଆଉ ଏଇଟା ତ ମୁଁ ଟେଲିଗ୍ରାମରେ ବି ଅପଡେଟ୍ କରିଦେଇଥିଲି NSEର ପ୍ରଫିଟ୍। ଆଉ NSEର କ'ଣ IPO ଆସିନି, ମାନେ NSE ଅବି ପର୍ଯ୍ୟନ୍ତ ଷ୍ଟକ୍ ମାର୍କେଟରେ ଲିଷ୍ଟ ହେଇନି। ଆପଣ ଭାବୁଥିବେ, ଆରେ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ NSE ତ ସବୁ ଯାକ ଟ୍ରେଡିଂ କରାଉଛି, ଆମେ ତ ନିଫ୍ଟି, ବ୍ୟାଙ୍କ ନିଫ୍ଟି ସବୁ ଯାକ ତ NSEରେ କରୁଛୁ, ଫେର NSE କ'ଣ ଲିଷ୍ଟ ହବ? ଧର ଦେଖିବା ଯେ BSE ବି ଗୋଟେ କମ୍ପାନୀ, NSE ବି ଗୋଟେ କମ୍ପାନୀ। BSEର କ'ଣ ଅଛି, ଷ୍ଟକ୍ ମାର୍କେଟରେ ଲିଷ୍ଟ ଅଛି, କିନ୍ତୁ NSE ନାହିଁ, ଅନଲିଷ୍ଟେଡ୍। ଅନଲିଷ୍ଟେଡ୍ ସେୟାର ଗୁଡ଼ା ବି କିଣା ବିକା ଆମେ କରିପାରିବା। ଯଦି କିଏ ଲୋକ ଆମକୁ ବିକିବାକୁ ଚାହିଁବ, ତେବେ ସେ ସେୟାରଟା ଆସିକି ଆମର ଡିମ୍ୟାଟ୍ ଆକାଉଣ୍ଟରେ ରହିପାରିବ। କିନ୍ତୁ ଅବି ପର୍ଯ୍ୟନ୍ତ IPO ଆସିନି। ଆଉ ମନେ ରଖନ୍ତୁ, IPO ଆସିଲେ ପୁରା ଜବରଦସ୍ତ ସବସ୍କ୍ରିପସନ ହବ, କାହିଁକିନା ଯୋଉ ପର୍ଯ୍ୟନ୍ତ ଆମେ ଟ୍ରେଡିଂ କରୁ ଚାଲିଥିବା, ସେଇ ପର୍ଯ୍ୟନ୍ତ NSE profit କରି ଚାଲିଥିବ। ସେଥିପାଇଁ NSEର IPOକୁ ସମସ୍ତେ ଅନେଇକି ବସିଛନ୍ତି, କିନ୍ତୁ ଆସିନି। ତାପରେ ଆମେ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିବା। ଆଉ ଖାଲି ଗୋଟେ ଅପଡେଟ୍ ଦେଇଦେଉଛି। ଦେଖନ୍ତୁ, ବହୁତ ଫେକ୍ ପ୍ରୋଫାଇଲ୍ ମୋର କ୍ରିଏଟ୍ ହେଇଗଲାଣି। ଟେଲିଗ୍ରାମରେ ତ ଗୋଟେ ଫେକ୍ ପ୍ରୋଫାଇଲ୍ ଅଛି, ଯୋଉଟାକି ଫେକ୍ ଚ୍ୟାନେଲ୍ ଅଛି, 17,000 ତାର ସବସ୍କ୍ରିପସନ୍। ସେ ହିନ୍ଦୀରେ ପୋଷ୍ଟ କରିକି ବାଏ ସେଲ୍ କଲ୍ ଆଉ ପଇସା ଡବଲ କରିବାର ସ୍କିମ୍ କହୁଛନ୍ତି। ତାଙ୍କୁ ପୁରା ରିପୋର୍ଟ ମାରିଦେବେ, କାହାକୁ ପଇସା ପତ୍ର ଦେବେନି। ସେକେଣ୍ଡ ହେଲା, ବାଏ ସେଲ୍ କଲ୍ ମୁଁ କେବେ ରେକମେଣ୍ଡ କରେନି କି ଟେଲିଗ୍ରାମ ଚ୍ୟାନେଲରେ ଯଦି ଆପଣ କାହା ବି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ ଯେ ବାଏ ସେଲ୍ ପାଇଲେ ଆପଣ ବହୁତ ପଇସା ଇନକମ୍ କରିଦେବେ, ଟୋଟାଲ କ୍ୟାପିଟାଲ ପଳେଇବ। ଜମା ସେ ଚକ୍କରରେ ରୁହନ୍ତୁନି। ଫେସବୁକରେ ବି କିଏ ଗୋଟେ ମୋର ଫେକ୍ ପ୍ରୋଫାଇଲ ବନେଇଛି। ମୁଁ ଯାହା ପୋଷ୍ଟ କଲେ ସେ ସେମ୍ ସେମ୍ ଜିନିଷଟାକୁ ପୋଷ୍ଟ କରିଦେଉଛନ୍ତି, ପ୍ରୋଫାଇଲ ସେମିତିଆ। ତ ତେଣୁ ତାକୁ ବି ରିପୋର୍ଟ ମାରିଦେବେ। ଜମା କିଛି ଧରି ଇଆଡ଼ୁ ସିଆଡ଼ୁ ମେସେଜ ଆସିବ, ପଇସା ଡବଲ ହେଇଯିବ, ବାଏ ସେଲ୍ କଲ୍, ତା ଦେହରେ ଜମା ପଡ଼ିବେନି। ଦେଖିବା ଧର ଆମର ମାର୍କେଟ ଆନାଲିସିସ୍ କ'ଣ ଯେ ନିଫ୍ଟି ଗୋଟେ ବଢ଼ିଆ ଗ୍ୟାପ୍ ଅପ୍ ହେଇଥିଲା। ବଜାଜ ଫାଇନାନ୍ସ ତ ପୁରା 6-7% ଅଫ୍ ହେଇଯାଇଥିଲା। ସେଟା ସବୁଠୁ ବଡ଼ ଧୋକା ଥିଲା, ସେଟା ଆମେ ଦେଖିବା। ଅବିକା ନିଫ୍ଟି କ'ଣ ହେଲା, ଆମେ ଧର ଦେଖିବା ଯେ ହଁ, 21 ଡେଜ୍ର ମୁଭିଂ ଆଭରେଜ ପାଖାପାଖିରେ କ୍ଲୋଜିଂ ହେଇଛି, ଯୋଉଟା ଆମେ କହିପାରିବା ଯେ ହଁ, ସର୍ଟ ଟର୍ମର ଯୋଉ ବୁଲିଶନେସଟା ସେଇଟା ଯାଇନି। କାହିଁକିନା ମନେ ରଖନ୍ତୁ, ସବୁବେଳେ ଟେକ୍ନିକାଲ ଆନାଲିସିସ୍ ହିସାବରେ 21 ଡେଜ୍ର ଯୋଉ ମୁଭିଂ ଆଭରେଜ ଥିବ, 21 ଡେଜ୍ର ମୁଭିଂ ଆଭରେଜ ହେଲା ମାନେ ସେଠୁ ସପୋର୍ଟ ନେଉଛି, ମାନେ ଆମେ କହିପାରିବା ସର୍ଟ ଟର୍ମ ବୁଲିଶ। ଯେବେ 21 days moving average down ହବ, ସେବେ ଆମେ ଜାଣିବା ସର୍ଟ ଟର୍ମ ପାଇଁ ମାର୍କେଟ ଟିକେ ନେଗେଟିଭ ହେଲା। ଫେରେ 50 ଡେଜ୍ର ମୁଭିଂ ଆଭରେଜ ପାଖକୁ ମାର୍କେଟ ଆସିଯିବ ବୋଲିକି ଆମେ କହିବା ଯେ 50 ଡେଜ୍ର ମୁଭିଂ ଆଭରେଜ ଯଦି ସପୋର୍ଟ ନେଲା ତାହେଲେ ବଢ଼ିଆ, ନହେଲେ ନାହିଁ ମାର୍କେଟ ଆମେ କହିବା ଯେ ପୁରା ସେଲ୍ ଅନ୍ ରାଇଜ୍ ହେଇଗଲା, ମାର୍କେଟ ଅବିକା ନେଗେଟିଭ ହେଇଯିବ। ସେଥିପାଇଁ ଅବିକା ଆମର 15 ମିନିଟ୍ ଚାର୍ଟରେ ଯୋଉ ଇଣ୍ଟ୍ରାଡେର ସପୋର୍ଟ ରେଜିଷ୍ଟାନ୍ସ ଏହା ରହିଲା। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଦେଖେଇ ଦଉଛି କ'ଣ ଯେ ଫ୍ରାଇଡେ ଦିନ ଆମ ମାର୍କେଟ ବନ୍ଦ ହେଲା ପରେ ୟୁଏସ୍ ମାର୍କେଟ କ'ଣ ହେଇଛି? ଡାଓ ଜୋନ୍ସ ପାଖାପାଖି 1.1% ଉପରକୁ ପଳେଇଛି ଆଉ ନ୍ୟାସଡାକ୍ ବି ପାଖାପାଖି 2% ଉପରକୁ ପଳେଇଛି। ତାମାନେ ସେଇ ହିସାବରେ କ'ଣ ହବ? ଆମ ମାର୍କେଟଟା ଗ୍ୟାପ୍ ଅପ୍ ହବ। ତ ସବୁଠୁ ସବୁବେଳେ ଜିନିଷ କ'ଣ ହବ, ଯେତେବେଳେ ମାର୍କେଟଟା ଗ୍ୟାପ୍ ଅପ୍ ହବ, ସେଟା କେତେ ହବ କେହି କହିପାରିବେନି। ମାର୍କେଟ ଗ୍ୟାପ୍ ଅପ୍ ହବ, 15-20 ମିନିଟ୍ ଛାଡ଼ିଦେବେ, 9:45 ବେଳକୁ ମାର୍କେଟ ଟିକେ ସେଟେଲ୍ ହେଇଯାଇଥିବ। ତାପରେ ଆମେ କ'ଣ କରିପାରିବା? ଏଠିକି ଆସିକି ଫେର ଆମର ସପୋର୍ଟ ରେଜିଷ୍ଟାନ୍ସ ଦେଖିପାରିବା ଯେ ହଁ, ମାର୍କେଟ କେତେ ପର୍ଯ୍ୟନ୍ତ ଯାଉଛି। ଧର ଏଇଠି ଗ୍ୟାପ୍ ଅପ୍ ହେଇଯାଉଛି କି ଏଠୁ ଗ୍ୟାପ୍ ଅପ୍ ହେଇଯାଉଛି, ତାପରେ ଆମର କ'ଣ ହବ? ଆନାଲିସିସ୍ ପରେ ଆମର ଟେକ୍ନିକାଲ ଆନାଲିସିସ୍ ଇଣ୍ଟ୍ରାଡେର ରହିବ ଯେ ମାର୍କେଟ ଫେର କୋଉଠି ସପୋର୍ଟ ରେଜିଷ୍ଟାନ୍ସ ନବ। ଅବିକା ସପୋର୍ଟ ରେଜିଷ୍ଟାନ୍ସ ଦେଖିକି କିଛି ଲାଭ ନାହିଁ, କାହିଁକିନା ମାର୍କେଟ କାଲି ଗ୍ୟାପ୍ ଅପ୍ ହେଲା ପରେ ଆମକୁ ଦେଖିବାକୁ ପଡ଼ିବ। ତ ମନ କରିକି ଚାର୍ଟ ଦେଖିକି ଟ୍ରେଡ୍ କରିବେ, ମନ ଇଚ୍ଛା ଟ୍ରେଡ୍ କରିବେନି। ଆଉ ମୁଁ ଏଇଟା ଇଣ୍ଟ୍ରାଡେର ବି ଅପଡେଟଟା ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତାପରେ ରହିଲା କ'ଣ ଯେ ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟି ଧର ଆମେ ଦେଖିବା ଯେ ୱାନ୍ ଡେର ବହୁତ ବ୍ୟାଙ୍କ ନିଫ୍ଟି ଷ୍ଟ୍ରଙ୍ଗ ଅଛି। 21 ଡେଜ୍ ମୁଭିଂ ଆଭରେଜରୁ ବ୍ୟାଙ୍କ ନିଫ୍ଟି ବହୁତ ଉପରେ ଟ୍ରେଡ୍ କରୁଛି ଆଉ ଗୋଟେ ବହୁତ ଭଲ ସପୋର୍ଟ ପାଖରୁ ମାର୍କେଟ ରିଭର୍ସ ନେଇଛି। ତ ମାର୍କେଟ ଅବିକା ଆରାମସେ ଫେରେ 50,000 ଛୁଇଁବ, କାହିଁକିନା ଗୋଟେ ତ କୋଟାକ ବ୍ୟାଙ୍କର ଭଲ ରିଜଲ୍ଟ ଆସିଛି। ମାର୍କେଟ ବହୁତ କୋଟାକ ବ୍ୟାଙ୍କ ଉପରକୁ ଯାଇପାରେ, କାହିଁକିନା ଯେତେ ସର୍ଟସ୍ ଥିବ, ଯେତେବେଳେ ମାର୍କେଟ କ'ଣ ଟିକେ ବଢିବ, ଡରି କ'ଣ ହବ, ସର୍ଟସ୍ କଭର କରିବେ, ମାର୍କେଟ ଆହୁରି ଉପରକୁ ପଳେଇବ। ତ କୋଟାକ ବ୍ୟାଙ୍କର ଭଲ ଚାନ୍ସ ଅଛି। ତ କାଲି ଏଇଟା ରହିଲା ବ୍ୟାଙ୍କ ନିଫ୍ଟିର ୱାନ୍ ଡେର। ଆଉ ସେମିତି ଇଣ୍ଟ୍ରା ଡେର ମୁଁ ଆଜି ଦେଖଉନି ଟେକ୍ନିକାଲ ଆନାଲିସିସ୍, କାହିଁକିନା ଏମିତି ମାର୍କେଟ କାଲି ଗ୍ୟାପ୍ ଓପେନ୍ ହେଉଛି, ତାପରେ କ'ଣ ମାର୍କେଟରେ ରିଆକ୍ସନ୍ ରହୁଛି, ସେଇଟା ଆମକୁ ଇଣ୍ଟ୍ରାଡେରେ ହିଁ ଦେଖିବାକୁ ପଡ଼ିବ। କିନ୍ତୁ ଆମେ ଏଇ ଲେବୁଲ୍ସର ସ୍କ୍ରିନସଟ୍ଟା ନେଇକି ରଖିଦେଇ ପାରିବେ, ନିଜେ ବି ଡ୍ର କରିଦେଇ ପାରିବେ ଯେ ହଁ, ଏଇଠି ଆମର ସପୋର୍ଟ ରେଜିଷ୍ଟାନ୍ସ କରିକା ଅଛି। ଆଉ ଯୋଉଟା 50,000 ଥିଲା, ମାର୍କେଟ ସେଠି ଛୁଇଁବାର ଆଉ ଥରେ ଚାନ୍ସଟା ହାଇ ବୋଲିକି ମୁଁ କହିବି। ତ କୋଟାକ ମହିନ୍ଦ୍ରା ବ୍ୟାଙ୍କ କୋଉ ହିସାବରେ ଗ୍ୟାପ୍ ଡାଉନ୍ ଟ୍ରେଡ୍ କରୁଛି, ମୁଁ କହିଥିଲି ଯେତେବେଳେ ମନ କରିକି ଯେତେବେଳେ ଫାଷ୍ଟ ଏଇ ପର୍ଯ୍ୟନ୍ତ ମାର୍କେଟ ଡାଉନ୍ ହେଇଗଲା, ସେଦିନ ମୁଁ କହିନଥିଲି ଜମା ଲୋଭରେ କ'ଣ କରିବେ, ସି ବାୟ କରିବେନି। ଭାବିବେ ଏତେ ଡାଉନ୍ ହେଇଯାଇଛି, ଗୋଟେ ବଡ଼ ଷ୍ଟକ୍ କ'ଣ 10% ଡାଉନ୍ ହୁଏ ଆଉ ଏମିତି ରିଭର୍ସ ହେଇଯିବ, ମୋର ବହୁତ ପ୍ରଫିଟ୍ ହେଇଯିବ। ଗୋଟେ ତ କ'ଣ ହବ, ଯୋଉ ଅପସନର ଆଇଭି ଥାଏ ସେଇଟା ଡାଉନ୍ ହେଇଗଲେ କଲ୍ ଅପସନର ପ୍ରାଇସ୍ ଆଉ ବଢିବନି। ମାର୍କେଟ ବଢୁଥିବ କିନ୍ତୁ କଲ୍ ଅପସନ୍ ବଢିବନି, ତାକୁ କୁହନ୍ତି ଆଇଭି କ୍ରସ୍। ତ ତେଣୁ ସେଇ ସକାଶେ ଗୋଟେ ପ୍ରୋବ୍ଲେମ ହବ। ଆଉ ଗୋଟେ ବଡ଼ ନେଗେଟିଭ ହେଲା ପରେ କ'ଣ ହୁଏ? ଆଉ ଥରେ ମାର୍କେଟ ଗ୍ୟାପ୍ ଡାଉନର ଚାନ୍ସ ଟିକେ ଅଧିକ ଥାଏ। ସେଥିପାଇଁ ମନା କରିଥିଲି ଯେ ଗୋଟେ ବଡ଼ ଷ୍ଟକ୍ 10% ଡାଉନ୍ ହେଇଗଲେ ସମସ୍ତେ ଲୋଭରେ ଯାଇକି ତାକୁ ବାୟ କରିଦିଅନ୍ତି। ଲଙ୍ଗ ଟର୍ମ ପାଇଁ ବାୟ କରିବା ଅଲଗା କଥା, ଯେ 2 ବର୍ଷ 3 ବର୍ଷ ଟାର୍ଗେଟ ରଖିକି ବାୟ କରିବେ, କିନ୍ତୁ ଅପସନରେ ଟ୍ରେଡ୍ କଲେ ଲସ୍ ହେଇଯିବ। କିନ୍ତୁ ଅବିକା ରହୁଛି କାଲି ଇଣ୍ଟରେଷ୍ଟିଂ ଯେ ଗୋଟେ ଭଲ ରିଜଲ୍ଟ ମାର୍କେଟ କେମିତି ରିଆକ୍ଟ କରୁଛି। ଆମକୁ ଧର ଚାରି ପାଞ୍ଚଟା ଆନାଲିଷ୍ଟ କହୁଛନ୍ତି ନାଇଁ, ରିଜଲ୍ଟ ବହୁତ ଭଲ ଅଛି, ମାର୍କେଟ ଭଲ ତାକୁ ରିଆକ୍ଟ କରିବ, କିନ୍ତୁ ତା ବୋଲି ନୁହେଁ ଯେ ମାର୍କେଟ ରିଆକ୍ଟ କରିବ। ଆମକୁ କାଲି ହିଁ ଦେଖିବାକୁ ପଡ଼ିବ ମାର୍କେଟ କୋଉ ହିସାବରେ ରିଆକ୍ଟ କରୁଛି। ଆଉ ବଜାଜ ଫାଇନାନ୍ସ ତ ଯେମିତି ଧୋକା ଦେଇଛି ନ କହିବା ହିଁ ଭଲ। ମୋର ଗୋଟେ ବଢ଼ିଆ ପୋଜିସନ ଥିଲା, ବହୁତ ବଢ଼ିଆ ପ୍ରଫିଟରେ ଥିଲା, ତାପରେ ପୁରା ରିଭର୍ସ ହେଇଗଲା, ପ୍ରଫିଟ୍ ଯେତିକି ଥିଲା ଅଧା ହେଇଗଲା। ଅବି ପର୍ଯ୍ୟନ୍ତ ବି ମୁଁ ପୋଜିସନଟା ଓପେନ୍ ରଖିଛି, କାହିଁକିନା ଯୋଉ 6800 ଧର ଦେଖିବା, ଏଇ ରେଞ୍ଜର ଗୋଟେ ବହୁତ ବଡ଼ ସପୋର୍ଟ ଅଛି। ତେଣୁ ମୁଁ ସେ ପୋଜିସନ ରଖିଛି, କ୍ଲୋଜ୍ କରିନି। କିନ୍ତୁ ଧର ଦେଖିବା ଯେ 6-7 ପରସେଣ୍ଟର ଗୋଟେ ଅପମୁଭ ପରେ ପୁରା ଡିଏଲ୍ ବ୍ରେକ୍ କଲା ପରେ ପୁରା ରିଟ୍ରେସ୍ ହେଇଗଲା, ପୁରା ଯୋଉଠି ଥିଲା ସେଇଠିକି ପଳେଇ ଆସିଲା। କିନ୍ତୁ କାଲି ଯଦି ମାର୍କେଟ ଫେର ଭଲ ରହୁଛି, ଦେଖିବା କ'ଣ ହେଉଛି। ଏଇଟା ମନେ ରଖନ୍ତୁ ଯେ ଗୋଟେ ଭଲ ରିଜଲ୍ଟ ପରେ 6-7% ଯାଇକି କେମିତି ଡାଉନ୍ ହେଲା। ତ କୋଟାକ ବ୍ୟାଙ୍କ ବି ଆମକୁ ସେମିତି ଦେଖିବାକୁ ପଡ଼ିବ ଯେ ମାର୍କେଟ କୋଉ ହିସାବରେ ରିଜଲ୍ଟଟାକୁ ରିଆକ୍ଟ କରୁଛି। ବେଳେବେଳେ ରିଜଲ୍ଟ ଭଲ ଥାଇକି ବି କ'ଣ ହବ, ମାର୍କେଟ ସେୟାରଟା ଡାଉନ୍ ହେଇଯିବ, ରିଜଲ୍ଟ ଖରାପ ଥାଇକି ବି ସେୟାରଟା ବଢ଼ିଯିବ। ସେଥିପାଇଁ ଆମକୁ ସବୁବେଳେ ଆଗେ ଦେଖିବା ଯେ କ'ଣ ହେଉଛି, ତାପରେ ଆମେ ଟ୍ରେଡ୍ ପ୍ଲାନ୍ କରିବା। ଜମା ଆଜ୍ୟୁମ୍ କରିବାନି, ଆଜ୍ୟୁମ୍ କଲେ ଆମର ଲସ୍ ହେଇଯିବ। ତାପରେ ଆମ ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ଦେଖିବା ଯେ ଓପେନ୍ ଇଣ୍ଟରେଷ୍ଟ ହିସାବରେ ମାର୍କେଟ ଯୋଉ ହିସାବରେ ଡାଉନ୍ ହେଇଥିଲା, ସେଇ ହିସାବରେ କଲ୍ ଅପସନ୍ ଘରିକା ବହୁତ ଅଧିକରେ ସେଲ୍ ହେଇଛି। 22,800 700 ପୁରା ରେଜିଷ୍ଟାନ୍ସ ହିସାବରେ ସେଲ୍ ହେଇଛି ଆଉ 22,500 ଅଛି। କାଲି ଯଦି ଗ୍ୟାପ୍ ଅପ୍ ହବ ଆଉ ଗ୍ୟାପ୍ ସଷ୍ଟେନ୍ କଲା, ତାହେଲେ ସବୁ ଯାକ ସର୍ଟ କଭରିଂ ହେଇଯିବ, ସବୁ ପୋଜିସନ୍ ଡରିକି କ୍ଲୋଜ୍ କରିବେ, ମାର୍କେଟ ରାଲି ହବ। ତ ସେଠୁ ଆମକୁ ଇଣ୍ଟ୍ରାଡେ ଦେଖିବାକୁ ପଡ଼ିବ ସେଇଟା କ'ଣ ହେଉଛି। ମାର୍କେଟ ଯେତେବେଳେ କ'ଣ ହବ, ବହୁତ ସର୍ଟ ପୋଜିସନ୍ କ୍ରିଏଟ୍ ଥିବ ଆଉ ଟିକେ ମାର୍କେଟ ବଢ଼ିଗଲା ମାନେ ଡରିକି କ'ଣ ହବ, ସବୁ ସର୍ଟସ୍ କଭର କରିବେ, କଲ୍ ଅପସନ୍ ସେଲ୍ କରିଥିବେ, ପୁଟ୍ ବାଇ କରିଥିବେ, ଡରିକି କ୍ଲୋଜ୍ କଲେ କ'ଣ ହବ, ଆହୁରି ମାର୍କେଟ ରାଲି କରିବ। ସେଇ ହିସାବରେ ଧର ଦେଖିବା ଯେ 49,500 ବ୍ୟାଙ୍କ ନିଫ୍ଟିର କେତେ ଆମର କଲ୍ ଅପସନ୍ ଘରିକା ପୋଜିସନ୍ ଅଛି ଆଉ ଏପଟେ 49,000ର ଭଲ ସପୋର୍ଟ ଅଛି। ତ ମନେ ରଖନ୍ତୁ, 49,500 ଆଡ଼କୁ ମାର୍କେଟ ଗଲା ମାନେ 49,500 ଉପରେ ଧର 15 ମିନିଟ୍ ସଷ୍ଟେନ୍ କରିନେବ ମାନେ 19,000 39,500 କ'ଣ ହବ? କଲ୍ ଅପସନ୍ କ୍ଲୋଜ୍ କରିବେ କଲ୍ ସେଲର ମାନେ, ମାର୍କେଟ ଆହୁରି 200 ପଏଣ୍ଟ ଖଣ୍ଡେ ସାଙ୍ଗେ ସାଙ୍ଗେ ରାଲି ଦେଇଦେବ। କାଲି କେଉଁ ହିସାବରେ ଗ୍ୟାପ୍ ଅପ୍ ହେଉଛି, ସେଇଟା ଜାଣିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତାପରେ ଆମେ ଟ୍ରେଡ୍ ପ୍ଲାନ୍ କରିବା। ଆଉ ଫ୍ରାଇଡେ ଦିନ କେମିତି କ'ଣ ପ୍ରଫିଟ୍ ହେଲା ନା ଲସ୍ ହେଲା, କମେଣ୍ଟରେ ଜଣାନ୍ତୁ। ଆଉ ଟେଲିଗ୍ରାମରେ ତ ସବୁ ବଢ଼ିଆ ସେ ଅପଡେଟ୍ ଦେଇଦେଉଛି, ଟେଲିଗ୍ରାମଠୁ ମନ କରି ଦେଖୁଥିବେ। ବ୍ୟାଙ୍କ ନିଫ୍ଟି ନୁହେଁ, ଅଲଗା ଅଲଗା ଜିନିଷ ବି ମୁଁ ସେୟାର କରୁଛି। ଆଉ ଇଣ୍ଡେକ୍ସ ଇଟିଏଫ୍ର ଯେଉଁ ଭିଡ଼ିଓଟା କରିଛି, ସେଇଟା କେମିତି କ'ଣ ଲାଗିଲା, ସେଇଟା ତ ବହୁତ ଜଣ କମେଣ୍ଟରେ କହିଥିଲେ, ସାର୍ ଇଟିଏଫ୍ ଉପରେ କରନ୍ତୁ। ଆଗକୁ ଖାଲି ଇଟିଏଫ୍ ଟ୍ରେଡିଂ ଉପରେ ବି ଗୋଟେ ଭିଡ଼ିଓ କରିଦେବି। ତ କେମିତି କ'ଣ ଟ୍ରେଡିଂ ରହିଲା, ସେଇଟା କମେଣ୍ଟରେ ଜଣାନ୍ତୁ।